ଆଜିର ଆଧୁନିକ ଯୁଗରେ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଯୁବ ସମାଜରୁ ଲିପ୍ତ ହେବାକୁ ଯାଉଛି। ଆଗାମୀ ଯୁବପିଢ଼ି ପାଇଁ ଗୁରୁ ଛାତ୍ରଙ୍କ ସମ୍ପର୍କକୁ ମିଳିବା କରିବା ପାଇଁ 1991 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନେ ଗୁରୁପୂଜନ ଏବଂ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି। ଏହିପରି କାର୍ଯ୍ୟ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ଗ୍ରାମ ପଞ୍ଚାୟତର କରଞ୍ଜାଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ମଲ୍ଲିକାଦେଇପୁରଠାରେ 1991 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗୁରୁପୂଜନ ଏବଂ ବନ୍ଧୁ ମିଳନ ଉତ୍ସବ ନିଆରା ଢଙ୍ଗରେ ପାଳନ କରିଛନ୍ତି। 1991 ମସିହାରେ ଥିବା କରଞ୍ଜାଡ଼ିଆ ଉଚ୍ଚ ବିଦ୍ୟାଳୟରେ ଥିବା ଶିକ୍ଷକମାନଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଛନ୍ତି। 1991 ମସିହାର ଛାତ୍ରଛାତ୍ରୀମାନେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଞ୍ଚରେ ସଭାପତିତ୍ୱ କରିଥିଲେ କରଞ୍ଜାଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୁତ ପାର୍ଥସାରଥୀ ବିଶ୍ୱାଳ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ବସନ୍ତ ମଲ୍ଲିକ, ପରମାନନ୍ଦ ବାରିକ, ମଦନ ମୋହନ ଜେନା, ସଞ୍ଜୟ ମହାପାତ୍ର, ରଜନୀକାନ୍ତ ପ୍ରଧାନ, କାର୍ତ୍ତିକ ସାହୁ, ପୀତାମ୍ବର ମିଶ୍ର, କଳ୍ପନା ଜେନା, ନମିତା ପରିଡ଼ା, ୱୟନ ସାହୁ, ସୀତାକାନ୍ତ ଜେନା, ଦେବଜ୍ୟୋତି ନାୟକ, ରଞ୍ଜିତା ନାୟକଙ୍କ ସମେତ 1991 ମାଟ୍ରିକ ବ୍ୟାଚ୍ କରଞ୍ଜାଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନୟନା ଲତା ସାହୁ।
ଆଜି ଯେ ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି 91 ମସିହା ବ୍ୟାଚ୍, କ'ଣ ବାର୍ତ୍ତା ରଖିବେ ଆଗାମୀ ଯୁବପିଢ଼ି ପାଇଁ?
ଆଗାମୀ ଯୁବପିଢ଼ି ପାଇଁ ମୁଁ ରଖୁଛି ଯେ ଆମେ ଯେମିତି ଆଜି ସବୁ ଗୋଟେ ସମସ୍ତେ ଏକତ୍ରିତ ହେଇଛୁ, 35 ବର୍ଷ ତଳର ଆମେ ସବୁ ସାଙ୍ଗମାନେ ଆଜି ଯେ ଏତେ ଯେ ଖୁସି ଅନୁଭବ କରୁଛୁ, ଆମ ପରେ ଯେମିତି ସେଇଭଳିଆ ସମସ୍ତେ ଯେମିତି ସେଇଭଳିଆ ଆସନ୍ତୁ। ସମସ୍ତେ ଏଇ ସ୍କୁଲରେ ଆମର ଯେଉଁ ହଜି ଯାଇଥିବା, ଆମେ ଯେଉଁ ସ୍କୁଲ ଛାଡ଼ି ଯାଇଛୁ, ସେଇ ସ୍କୁଲରୁ ସେମାନେ ସମସ୍ତେ ବି ଆସିକି ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଖୁସି ଅନୁଭବ କରନ୍ତୁ। ଆମେ ଯେମିତି ବର୍ତ୍ତମାନ ଆମେ ଏତେ ଯେ ଖୁସି ହେଇଯାଉଛୁ ଯେ ସତେ ଆମେ ପରିବାର ଆମେ ଭୁଲି ଯାଉଛୁ। ବର୍ତ୍ତମାନ ଆମ ପରିବାରକୁ ଆମେ ଭୁଲି ଯାଉଛୁ, କାରଣ ଆମେ ପାଇଛୁ ଆମର ଏ ଯେଉଁ ପୂର୍ବ ସାଙ୍ଗ ସବୁ ଆମେ ପାଇଛୁ। ଏତେ ଯେ ଆନନ୍ଦ ଆମେ ଅନୁଭବ କରୁଛୁ, ଆଉ କହିଲେ ବି ଆମେ ମାନେ ସେଟା କହିବି ହେଉନି ଏଟାକୁ। ହେଲେ ଏତେ ଯେ ଆମକୁ ଲାଗୁଛି ଯେ ସବୁ ପୁରୁଣା ସ୍ମୃତି ଆମର ଭାବୁଛୁ ଆମେମାନେ ସତକେ ଆମେ ସେଇ 15 ବର୍ଷର ପିଲା। ଆମେ ଆଜି ଭାବିପାରୁନୁ ଯେ ଆମେ ଆଜି 50 ବର୍ଷ ଆମର ହେଲାଣି। ଏତେ ଯେ ସୁନ୍ଦର ଅନୁଭୂତି, ଆମେ ସେଟା କଳନା ବି କରିପାରୁନାହୁଁ।
ମୋ ନାଁ ମଦନ ମୋହନ ଜେନା। ମୁଁ ଏଇଠି 1991 ମସିହାର ମେଟ୍ରିକରେ ପାସ୍ କରିଥିଲି। ବହୁତ ଦିନ, ଆଜିକି 35 ବର୍ଷ ହେଲାଣି, ଆମର ଇଏ ବନ୍ଧୁ ମିଳନ ହୋଇନଥିଲା। ଯାହା ହଉ, ଡେରିରେ ହେଲେ ବି ଆମେ ଆଜି ଗୁରୁକୁ ପାଇ ଗୁରୁ ଓ ବନ୍ଧୁ ମିଳନର ହେଉଛି ଯେଉଁ ଉତ୍ସବ ହେଇଛି, ସେଥିରେ ବହୁତ ଗୌରବାନ୍ୱିତ ହେଉଛୁ। ଏହା ଦେବାର ବାର୍ତ୍ତା ଏଇଠି କି ପରପିଢ଼ିମାନେ ଗୁରୁଙ୍କ ପ୍ରତି ଏହିପରି ତାଙ୍କର ସମ୍ମାନ ରହୁ, ଯେପରି ଏଇଭଳିଆ ଆଗକୁ ମଧ୍ୟ ପର୍ବ ପାଳନ କରନ୍ତୁ, ଗୁରୁଙ୍କୁ ଅଶେଷ ତାଙ୍କର ପୂଜା କରନ୍ତୁ, ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ଏତିକି କହୁଛି।
ପରମାନନ୍ଦ ବାରିକ।
ଆଜି ଯେ ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ?
ଆଜିକା ସମୟରେ ଗୁରୁ ଛାତ୍ର ସମ୍ପର୍କ ଆଉ ସେଭଳିଆ ନାହିଁ, ଆଉ ମାନେ ସମ୍ପର୍କ ସେମିତି ଭଲ ଦେଖାଯାଉନି ପରିସ୍ଥିତି ଦେଖି। କିନ୍ତୁ ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗୁରୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଆମକୁ ଚରିତ୍ର ଗଠନ ୟା ଆଗକୁ ଦିଗ୍ଦର୍ଶନ ଦେଖାଇବାରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଏ ଦିନଟା ବହୁତ ମହତ୍ତ୍ୱ ଦିନ। ଆମେ ଆଗ୍ରହ କରିବୁ, ଏମିତି ପ୍ରୋଗ୍ରାମ ହେବା ଦ୍ୱାରା ଗୁରୁ ଆଉ ଶିଷ୍ୟର ସମ୍ପର୍କ ମଜବୁତ ହୁଏ। ଆଉ ଗୁରୁ ଶିଷ୍ୟ ହିଁ ସମାଜ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି।
ଭଦ୍ରକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।